ସୌମ୍ୟଶ୍ରୀ ପ୍ରତି ଅତ୍ୟାଚାର କରିଥିବା ଲୋକଙ୍କୁ ବିଚ୍ ବଜାରରେ ଫାଶୀ ଦିଅ। ଫାଶୀ ଛଡ଼ା ଦୁସରା ଆଉ କିଛି ନାହିଁ। ଆଉ ଯେଉଁମାନେ ଅବହେଳା କରିଛନ୍, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ନିଜେ ଇସ୍ତଫା ଦେଇକରି ବିଦାୟ ନେବାର କଥା, ଏମାନେ ନିଜେ ନିଜେ।
ବର୍ତ୍ତମାନ କଂଗ୍ରେସର କର୍ମୀମାନେ ବାହାରିଛନ୍ତି କ୍ୟାମ୍ପେନିଂ କରିବା ପାଇଁ। ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆମେ ଅଛୁ ଲକ୍ଷ୍ମୀ ଟୋକି ଛକରେ। ବର୍ତ୍ତମାନ ବାହାରୁଛନ୍ତି, କ୍ୟାମ୍ପେନିଂ କରିବେ। ଯେହେତୁ ବନ୍ଦର ଡାକରା ଦେଇଛି କଂଗ୍ରେସ, ଓଡ଼ିଶା ବନ୍ଦର ଡାକରା ଦେଇଛି, ତ ସେ ପରିପ୍ରେକ୍ଷୀରେ ବାହାରୁଛନ୍ତି। ସାର୍, କ'ଣ କ'ଣ ସବୁ ବନ୍ଦ କରିବେ ଆଜି?
ପୁରା ଆଜ୍ଞା, ବନ୍ଦ କରବାର କଥା ନୁହେଁ ଏଇଟା। ସମସ୍ତେ ବନ୍ଦ ହେବାର କଥା, ବନ୍ଦ କରିଛନ୍ ଲୋକ। ସୌମ୍ୟଶ୍ରୀ ଭଉଣୀଟା କେବଳ ଆମର ଝିଅ ନୁହେଁ, ସମସ୍ତଙ୍କର ଘରେ ଏଇ ଘଟଣାଟା ଘଟିପାରେ। ଆମେ ଖବର ପାଉଛୁ, କାଲି ଜିଏମ୍ କଲେଜରେ ବି ପ୍ରକାରର ଗୋଟେ ହିଷ୍ଟ୍ରି ପ୍ରଫେସର ସୁନ୍ଦରଗଡ଼ର ଝିଅ ସାଙ୍ଗେ ଏଇ ପ୍ରକାରର ଦୁରାଚାର କରିଛନ୍। ବେଲେ ଏଇ ସରକାରରେ କେବଳ ନାରୀମାନଙ୍କର ପ୍ରତି, ଝିଅମାନଙ୍କର ପ୍ରତି ଏଇ ପ୍ରକାରର ଅତ୍ୟାଚାର ଚାଲିଛି। ନିର୍ଲଜ ସରକାର ଦମନ ଲୀଳା କରିକିରି କାଲି ଆମେ ଦେଖୁଥିଲୁ, ଲେଟର ଗୋଟେ ଦେଖୁଥିଲୁ, ଇନଷ୍ଟ୍ରକ୍ସନ ଦେଇଛେ ଯେ ସବୁ ସରକାରୀ ଅଫିସ ଖୋଲାଯାଉ। ଦାଦାଗିରି, ତମକୁ ଲଜ୍ଜା ଲାଗୁନି? କାଲି ଯଦି ତମର ଝିଅ ଥିତା, ମୁଁ ଆଜି ଶିକ୍ଷାମନ୍ତ୍ରୀକୁ ପଚରାବାର ଲାଗି ଚାହୁଁଛେ, ଯଦି ଗୋଟେ ଝିଅ 2 ମାସ ଆଗରୁ ମିଡିଆରେ କହୁଛେ ଯେ ମୋର ପ୍ରତି ଏ ପ୍ରକାରର ଅତ୍ୟାଚାର ହଉଛେ, ପୁଲିସକେ କହୁଛେ, ମୁଖ୍ୟମନ୍ତ୍ରୀକେ ଜଣାଉଛେ, କଣ କରୁଥିଲେ ଏମାନେ?
କିନ୍ତୁ ନିହାତି ଅନ୍ୟପଟେ ବିଜେପିର ଭିପି ଯୋଉ ରହୁଛି, ସେମାନେ ବି ଅଭିଯୋଗ କରୁଛନ୍ତି ଯେ ଜାତୀୟ କଂଗ୍ରେସର ଯୋଉ ଛାତ୍ର ନେତା ମାନେ ଥିଲେ, ସେମାନେ ଅଶ୍ଳୀଳ ପୋଷ୍ଟ କରିଛନ୍ତି, ସେମାନେ ପୋଷ୍ଟ ଦେଖାଉଛନ୍ତି।
ସବୁଥିରୁ ଦୁଃଖର କଥା ହେଉଛି, ସୌମ୍ୟାଶ୍ରୀ ନିଜେ ଏଜୁକେସନ ମିନିଷ୍ଟରଙ୍କୁ ଟ୍ୱିଟ୍ କରିଛନ୍ତି, ଏକ୍ସ କରିଛନ୍ତି। ୟାଠୁ ବଡ଼ ଲାଜ କଥା କ'ଣ ଅଛି? ଏବିପି ବୁଝିବା କଥା, ବିଜେପି ବୁଝିବା କଥା, ଯୋଉ ଟ୍ୱିଟ୍ ଏକ୍ସ ହେଇଛି ସେଟା କାହା ପାଇଁ ହେଇଛି? କଂଗ୍ରେସ କରିଛି? ଏଟା ଗୋଟେ ନ୍ୟାୟ ପାଇଁ, ଅନ୍ୟାୟ ପାଇଁ ଯୋଉ କରନ୍ତି ପ୍ରତାରିତ, ଏ ପ୍ରତାରିତ ଚଳିବ ନାହିଁ।
ନିହାତି ପକ୍ଷେ ଯୋଉ ଚାଲିଛି ତାକୁ ସାର୍, କ'ଣ ଦାବି ରଖୁଛନ୍ତି? କ'ଣ ଦାବି ରଖିଛନ୍ତି?
ଆମର ଦାବି, ସୌମ୍ୟଶ୍ରୀ ପ୍ରତି ଅତ୍ୟାଚାର କରିଥିବା ଲୋକଙ୍କୁ ବିଚ୍ ବଜାରରେ ଫାଶୀ ଦିଅ। ଫାଶୀ ଛଡ଼ା ଦୁସରା ଆଉ କିଛି ନାହିଁ। ଆଉ ଯେଉଁମାନେ ଅବହେଳା କରିଛନ୍, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ନିଜେ ଇସ୍ତଫା ଦେଇକରି ବିଦାୟ ନେବାର କଥା, ଏମାନେ ନିଜେ ନିଜେ।
ପକ୍ଷ ସେମାନେ ଇସ୍ତଫା ଦାବି କରୁଛନ୍ତି ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର। ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସ କର୍ମୀମାନେ କ୍ୟାମ୍ପେନିଂ କରିବା ପାଇଁ ବାହାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ ସମ୍ବଲପୁରରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।